ହାପି ନବରାତ୍ରି। ମା ଜଗତଜନନୀ ମା ଦେବୀ ଦୁର୍ଗାଙ୍କର ଆଜି ସ୍କନ୍ଦମାତା ରୂପରେ ପୂଜା ପାଉଛନ୍ତି। ତାଙ୍କ ପାଦରେ କୋଟି କୋଟି ପ୍ରଣାମ। ପରମପିତା ପରମେଶ୍ୱର, କୋଟି ବ୍ରହ୍ମାଣ୍ଡ ଈଶ୍ୱର, ତାଙ୍କୁ ମୋର କୋଟି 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 ପ୍ରଣାମ। ଆଜି ମୁଁ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିଛି ସାଙ୍ଗମାନେ, ଯେ ଆଜି ଆମେ ଯେତେବେଳେ ସମାଜରେ ରହୁଛେ, ଆମେ ସମାଜର ବହୁତ ଗୁଡ଼ିଏ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛେ। କିଏ କହୁଛି ମୁଁ ଧନରେ ବଡ଼, କିଏ କହୁଛି ମୁଁ ଶିକ୍ଷାରେ ବଡ଼, କିଏ କହୁଛି ମୁଁ ଦୀକ୍ଷାରେ ବଡ଼, କିଏ କହୁଛି ମୁଁ ଚାକିରିରେ ବଡ଼, କିଏ କହୁଛି ମୁଁ ବିଦ୍ୟାରେ ବଡ଼। ସବୁ ସବୁ କ୍ଷେତ୍ରରେ କିଏ ସବୁ କ୍ଷେତ୍ରରେ ମୁଁ ବଡ଼। ମୁଁ କହିଲେ କିଏ ବୁଝେ? ମୁଁ ହେଉଛି ଏକ ଅସୁର। ସେମାନେ ଜାଣନ୍ତିନି ମୁଁ ହେଉଛି ଗୋଟେ ବଡ଼ ଡେମନ୍ ବା ଅସୁର, ରାକ୍ଷସ। ସେଇଟା ଯେ ମଣିଷକୁ ବହୁତ ଗର୍ବ ଆଡ଼କୁ ଟାଣି ନେଇଯାଏ, ଗର୍ବୀ କରିଦିଏ, ଅହଙ୍କାରୀ କରିଦିଏ। ଆମର ପୁରାଣରେ ବର୍ଣ୍ଣିତ ଅଛି ଯେ ଆମର ସବୁଠାରୁ ଗର୍ବୀ ଥିଲା କିଏ ନା ମହାମନି ଦୁର୍ଯ୍ୟୋଧନ, ଯିଏକି ତା'ର ନିଜ ଭାଇମାନଙ୍କୁ, ବଡ଼ ବାପା ଭାଇମାନଙ୍କୁ ନିଜର ସମ୍ପତ୍ତି ଦେଇନଥିଲା, ତାଙ୍କ ଅଧିକାରରୁ ବଞ୍ଚିତ କରିଥିଲା। ତା'ର ଗର୍ବ କେମିତି ପ୍ରଭୁ ଶ୍ରୀକୃଷ୍ଣ କେମିତି ଖଣ୍ଡ ବିଖଣ୍ଡିତ କରିଛନ୍ତି, ରସାନ୍ତଳରେ ତାଙ୍କ ସମ୍ପୂର୍ଣ୍ଣ ବଂଶକୁ ଲୋପ କରିଛନ୍ତି, ଆପଣମାନେ ସେଇ ମହାଭାରତରୁ ଜାଣିଥିବେ। ଏବଂ ଆଉ ଗୋଟିଏ ହେଉଛି ଆମର ପୁରାଣରେ ବର୍ଣ୍ଣିତ, ରାମାୟଣରେ ହେଉଛନ୍ତି ଆମର ରାବଣ, ଯିଏକି 56 ଗଣ୍ଡା ଯୁଗ ପାଇଁକା ବର ମାଗିଥିଲେ, କିନ୍ତୁ 14 ଗଣ୍ଡା ଯୁଗ ଭୋଗ କରିଥିଲେ। ସେଇ ତାଙ୍କର ଯେଉଁ ଅସୀମ ଯେଉଁ ଦାମ୍ଭିକତା, ମୁଁ ବଡ଼, ମୁଁ ଅହଙ୍କାରୀ, ମୁଁ ଗର୍ବୀ, ମୋ ପାଖରେ ବେଶୀ ସୁନା ଅଛି, ମୋର ସ୍ୱର୍ଣ୍ଣମୟ ଲଙ୍କା, ମୋର ବହୁତ ଧନ, ଏସବୁକୁ କ'ଣ କରିଥିଲେ ପରମପିତା ପରମେଶ୍ୱର କୋଟି ବ୍ରହ୍ମାଣ୍ଡ ଈଶ୍ୱର ଶ୍ରୀରାମ ରୂପରେ ଅବତାର ଧାରଣ କରିକି ତାକୁ ବିନାଶ କରିଥିଲେ। ତେଣୁ ଅହଂ, ମୁଁ କହିଲେ ଅହଂ, ଅହଂ ସଂସ୍କୃତରେ ଅହଂ, ଏଇ ଯେଉଁ ଗର୍ବ, ଗର୍ବ ମାନେ ମୋଠୁ କେହି ବଡ଼ ନାହାନ୍ତି, ମୋଠୁ କେହି ନା ଜାତି ଶ୍ରେଷ୍ଠ, ନା ଚାକିରି ଶ୍ରେଷ୍ଠ, ନା କେଉଁ ଧର୍ମ ଶ୍ରେଷ୍ଠ, ନା କେଉଁଥିରେ ବଡ଼ ନାହାନ୍ତି। ଆମର ଯେଉଁ ଅଛନ୍ତି, ଆମେ ସମସ୍ତେ ହେଉଛୁ ଭଗବାନଙ୍କର ସନ୍ତାନ। We are God child. ଆମେ ଯେତେବେଳେ ନିଜକୁ ଗଡ଼୍ ଚାଇଲ୍ଡ ଭାବିବା, ତେଣୁ ଆମେ ସବୁବେଳେ ଆମ ସମର୍ପିତ ହେବା ଯେ ଆମର ବାୟୋଲୋଜିକାଲ ଫାଦର ମଦର ସିନା ଅଛନ୍ତି, କିନ୍ତୁ ଆମର ସବୁର ଉପରେ ଡିଭୋସନାଲ ଅଛନ୍ତି ଆମର ପ୍ୟାରେଣ୍ଟସ୍। କିଏ ନା ଗଡ଼୍। ସେ ଗଡ଼୍ ଯିଏକି ସୃଷ୍ଟିକର୍ତ୍ତା, ଯିଏ ଆମକୁ ଆଣିଛନ୍ତି ଧରାପୃଷ୍ଠକୁ, ସେ ଆମର ବର୍ତ୍ତମାନ ହେଉଛନ୍ତି ଆମର ସୁନିତା ୱିଲିୟମ୍ସ, ଯିଏକି ଆମର ସ୍ପେସ୍ ସେଣ୍ଟର ଯାଇଥିଲେ ମହାକାଶକୁ ରିସର୍ଚ୍ଚ କରିବା ପାଇଁ। ସେ 9 ମାସ 8 ଦିନ ବହୁତ କଷ୍ଟ କରି, ସେଠି ଖାଇବା ନଥିଲା, ସେ ସ୍ପେସ୍ରେ ଯେଉଁ ଗ୍ରାଭିଟି ନଥିଲା, ସେ କେମିତି ତାଙ୍କ ଗୋଡ଼ ଦୁଇଟାକୁ, ମାନେ ଗୋଡ଼ ଦୁଇଟା ୟୁଜ୍ ନ କରି ହାତ ଦୁଇଟାରେ ଉଡ଼ୁଥିଲେ, ରିସର୍ଚ୍ଚ ଚଲେଇଥିଲେ। ଖାଇବାକୁ ସେ ଟାବଲେଟ୍ ଖାଉଥିଲେ, ଯେତିକି ବି ଖାଦ୍ୟ ନଥିଲା ତାଙ୍କୁ, ସିଏ ଶୁଖିଲା ଖାଦ୍ୟ ତାଙ୍କୁ ସଫିସିଏଣ୍ଟ ହେଉନଥିଲା। ତେଣୁ ଏସବୁ ପରେ ବି ସିଏ ସବୁ ସିଏ ନିଜ ସାଙ୍ଗରେ କାହିଁକି ନେଇଥିଲେ? ଗଣେଶ ବାବାଙ୍କ ଫଟୋ ନେଇଥିଲେ ଏବଂ ନେଇଥିଲେ ଆମର ଭଗବତ ଗୀତା। ସିଏ ତ ଜଣେ ବଡ଼ ସାଇଣ୍ଟିଷ୍ଟ, ସିଏ ଯାଇଥିଲେ ମହାକାଶକୁ। ସିଏ ତ କହିଥାନ୍ତେ ମୁଁ ପୃଥିବୀର ସବୁଠାରୁ ବଡ଼ ବଡ଼ ସାଇଣ୍ଟିଷ୍ଟ, ଓମେନ୍ ସାଇଣ୍ଟିଷ୍ଟ। ଯଦିଓ ଜେଣ୍ଟସ୍ ଥିଲେ ତ ଓମେନ୍ ସାଇଣ୍ଟିଷ୍ଟ, ମୋର ଏସବୁ ନେବାର କ'ଣ ତାଙ୍କର ଥିଲା? ତେଣୁ ସେ କ'ଣ ପାଇଁ ନେଇଥିଲେ ନା she thinks she is the child of God, almighty God. She is the devotional child, God child. ସେ ସେଇ ଫିଲ୍ କରିକି ତାଙ୍କ ପରମପିତା ପରମେଶ୍ୱର କୋଟି ବ୍ରହ୍ମାଣ୍ଡ ଈଶ୍ୱର ଭାବିକି ସେ ଭଗବାନ ଆମର ଅଗ୍ରପୂଜ୍ୟ ଗଣେଶକୁ ସାଙ୍ଗରେ ନେଇଥିଲେ ଏବଂ ସାଙ୍ଗରେ ଆମର ଗୀତା। ଯେତେବେଳେ ସେ ତାଙ୍କର ମାନସିକ ସ୍ତରରେ କିମ୍ବା ଶାରୀରିକ ସ୍ତରରେ ଇମ୍ବାଲାନ୍ସ ହେଉଥିଲେ, ସେ ଗୀତା ଭଗବତ ପଢ଼ୁଥିଲେ, ଗୀତା ପଢ଼ୁଥିଲେ। ତେଣୁ ଆମେ ଯେତେବେଳେ ନିଜକୁ, ଯେତେବେଳେ ଆମର ଏପିଜେ ଅବଦୁଲ କାଲାମ, ଆମର ପୂର୍ବତନ ସାଇଣ୍ଟିଷ୍ଟ ଏବଂ ରାଷ୍ଟ୍ରପତି, ସେ କ'ଣ କରିଥିଲେ? ସିଏ ନିଜକୁ ସମର୍ପିତ କରିଦେଉଥିଲେ ଯେ ଆଲ୍ଲା, ଆଲ୍ଲା ହେଉଛନ୍ତି, ମୁଁ ଆଲ୍ଲାଙ୍କ ସନ୍ତାନ। ଏବଂ ସିଏ ଯେତେବେଳେ ତାଙ୍କୁ ନାସାର ସାଇଣ୍ଟିଷ୍ଟ ମାନେ ବଡ଼ ସାଇଣ୍ଟିଷ୍ଟ ହେବାର ଅଫର୍ କରିଥିଲେ, ସେ ତାକୁ ରିଜେକ୍ସନ୍ କରିଥିଲେ। କାହିଁକି ନା ସିଏ ହେଉଛନ୍ତି ସାଇଣ୍ଟିଷ୍ଟ ଯେ ଭାରତ ମାତାର, ତାଙ୍କ ନିଜ ଦେଶ ପାଇଁ କିଛି। ଏଇ ଯୋଗୁଁ ତାଙ୍କ ମନ ଭିତରେ ଗର୍ବ ନଥିଲା। ଯଦି ଗର୍ବ ଥାନ୍ତା, ସିଏ ନାସାର ସାଇଣ୍ଟିଷ୍ଟ, ବଡ଼ ସାଇଣ୍ଟିଷ୍ଟ ହେଇଥାନ୍ତେ, ବହୁତ ସାରି ଦରମା ପାଇଥାନ୍ତେ। କାହିଁ ସେ ନିଜକୁ ତ କେବେ ଭାବିଲେନି ଯେ ନା ଦେଶ ଆଗରେ ସେ ନିଜର ବଡ଼ ହେବାଟାକୁ କେବେ। ତେଣୁ ଆମେ କେବେ ନିଜକୁ ହେବାନି, ମୁଁ ବହୁତ ପାଠ ପଢ଼ିଛି, ମୁଁ ସବୁଠାରୁ ବେଶୀ ଲକ୍ଷ ଲକ୍ଷ ଟଙ୍କାର ଦରମା ଚାକିରି କରିଛି, ମୁଁ ସବୁଠାରୁ ସୁନ୍ଦରୀ, ମୁଁ ସବୁଠାରୁ ଜ୍ଞାନୀ, ମୁଁ ବଡ଼ ବିଜ୍ଞାନୀ, ମୋତେ ସବୁ ଆସେ, ମୁଁ ଯେଉଁ ବଡ଼, ମୁଁ ଏକୁଟିଆ। ଆମର ବାଗେଶ୍ୱର ଧାମ ଯେଉଁ ଅଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ, ସେ ସବୁଠାରୁ ବର୍ତ୍ତମାନ ରିନାଉଣ୍ଡ, ଆମର ଇଣ୍ଡିଆରେ ରିନାଉଣ୍ଡ ଆମର ହେଉଛନ୍ତି ପ୍ରବଚକ। କାହିଁ ସିଏ ତ କେବେ ନିଜକୁ ଗର୍ବ ଅହଙ୍କାର କରୁନାହାନ୍ତି। ଆଉ ଆମର ଯିଏ ଅଛନ୍ତି ଆମର ଯେଉଁ ଜଣେ ବ୍ଲାଇଣ୍ଡ ଆମର ଅଛନ୍ତି, ଆମ ରାମଚରିତ ମାନସ ଉପରେ ବା ରାମଙ୍କ ଉପରେ ସେ ବହୁତ ମାନେ କହିପାରୁଛନ୍ତି, ପ୍ରବଚକ ସେ ଜଣେ ବ୍ଲାଇଣ୍ଡ, ସେ ତାଙ୍କୁ ନିଜକୁ ତ କେବେ ଗ୍ରେଟ୍ ଭାବୁନାହାନ୍ତି, ସେ ବହୁତ କଥା କହୁଛନ୍ତି। ତେଣୁ ଆମର ଯେତେ ସବୁ ସାଇଣ୍ଟିଷ୍ଟ ଅଛନ୍ତି, ଆମର ଯେଉଁ ଯୋଡ଼ାମୁଣ୍ଡ ଶିଶୁର ଯେଉଁ ଆମର ହେଉଛନ୍ତି ଅଶୋକ ମହାପାତ୍ର, ଯେଉଁ ଆମର ଡକ୍ଟର, ଏମ୍ସ ଡକ୍ଟର ଥିଲେ, ଏବେ ରିଟାୟାରମେଣ୍ଟ ନେଇଛନ୍ତି। ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ମୁଁ ଶୁଣିଥିଲି, ଯେତେବେଳେ ଆମେ ହେଉଛୁ, ଆମେ କିଏ, ଆମେ ଡକ୍ଟର, ଯେତେବେଳେ ଓଟିକି ଯାଉ, ସେତେବେଳେ ଆମେ ବଡ଼ ନୁହଁ। ଆମେ ସିନା ପାଠ ପଢ଼ିଛୁ ସାଇନ୍ସ, କିନ୍ତୁ ଆମେ ଡାକ୍ତରୀ ପାଠ ପଢ଼ିଥିଲେ ସୁଦ୍ଧା ଆମର ଆମ ଭଗବାନ ହେଉଛନ୍ତି ଆମର ଗଡ଼୍ ବା ଆମର ପ୍ୟାରେଣ୍ଟସ୍। ଆମେ ଷ୍ଟ୍ରେଚରରେ ଆମେ ଇନଷ୍ଟ୍ରୁମେଣ୍ଟ ଧରିବା ପୂର୍ବରୁ ଆମେ ତାଙ୍କୁ ଆମେ ଡେଡିକେଟ୍ କରିଦେଉ, ହେ ପ୍ରଭୁ, ମୁଁ ଯେତିକି ସାଇନ୍ସ ପାଠ ପଢ଼ିଛି ସେଇଟା ମୋ ପାଠରେ ମୁଁ କରୁଛି, କିନ୍ତୁ ଆପଣ ଆଶୀର୍ବାଦ କରନ୍ତୁ ମୁଁ ଏଇ ଅପରେସନରେ ସକ୍ସେସ୍ ହୁଏ, ଏଇ ମୋର ପେସେଣ୍ଟ ସକ୍ସେସ୍ ହୁଏ। ଯେତେବେଳେ ଓଟିରୁ ବାହାରନ୍ତି, ତାଙ୍କର ଯେଉଁ ରିଶ୍ତେଦାରମାନଙ୍କୁ କୁହନ୍ତି ଯେ ଆମେ କାମ କରିଦେଲୁ, ତ ଏବେ ତୁମେ ଭଗବାନଙ୍କୁ ଡାକ। ତେଣୁ ସିଏ ତ କୁହନ୍ତି, ମୁଁ ତ ଆମେ ତ ହେଉଛୁ ଦ୍ୱିତୀୟ ଭଗବାନ, ଏ ପ୍ରଥମ ଭଗବାନଙ୍କୁ କାହିଁକି ଖୋଜନ୍ତି? ତେଣୁ ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ସମାନ, କେହି ବଡ଼ ନୁହଁ, କେହି ବଡ଼ ନୁହଁ। ଆମେ ସମସ୍ତେ ହେଉଛୁ ଗଡ଼୍ ଚାଇଲ୍ଡ, ଆମେ ଭଗବାନଙ୍କ ସନ୍ତାନ। ଆମେ ଯେତେବେଳେ ଭାବିବା ଏଇ ଯେଉଁ ଅହଂ ଭାବ, ମୁଁ ବେଶୀ ଜାଣିଛି, ମୁଁ ଜ୍ଞାନୀ, ଏଇଟା କହିବା ଦ୍ୱାରା ଆମର ବହୁତ ଗର୍ବ ହେଇଗଲା। ମୋର ବହୁତ ଧନ ଅଛି, ମୋର ବହୁତ ଧନ ସମ୍ପତ୍ତି ଅଛି, ମୋର ବହୁତ ସୁନା ଅଛି, ମୁଁ ବଡ଼ ଚାକିରି, ମୁଁ ମୋ ଗୋଡ଼ ତଳେ ମୁଁ ବସୁଧା ମାତାରେ ଚାଲୁନି, ମୁଁ ସ୍କେଟିଂ କରୁଛି, ସବୁବେଳେ ଚକ ଲଗା ଗୋଡ଼ରେ ଚାଲୁଛି, ମୁଁ କାରରେ ଚାଲୁଛି, ବସିକି ଯାଉଛି, ମୁଁ ଏରୋପ୍ଲେନରେ ଉଡ଼ୁଛି। ଏମିତି ଆମେ ଭଗବାନଙ୍କ ପାଖରେ କେହି ବି ବଡ଼ ନୁହଁ, ସମସ୍ତେ ସମାନ। ଆମେ ସମସ୍ତେ ଭଗବାନଙ୍କର ଅମୃତ ସନ୍ତାନ। We are the blessing child of God. ତେଣୁ ଏ ସମାଜରେ ଏଇ ଯେଉଁ ବଡ଼ ବଡ଼ ସାନ ଏସବୁ ଯେଉଁ ଫିଲିଙ୍ଗସ୍, ଏଇ ଯେଉଁ ଫିଲିଙ୍ଗସ୍ ଯେ ମୁଁ ବଡ଼ ସିଏ ସାନ, ମୁଁ ଧନୀ ସେ ଗରିବ, ମୁଁ ଭଲ ଦେଖିବାକୁ ସେ ଖରାପ ଦେଖିବାକୁ, ଏଇ ଯେଉଁ ସାନ ମନ ବଡ଼ ଭାବ ବା ବଡ଼ ଅହଂ ଭାବ। ତେଣୁ ସମସ୍ତଙ୍କୁ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ କହୁଛି ଯେ ଯେଉଁମାନେ ରାବଣ ଦୁର୍ଯ୍ୟୋଧନର କଥାଟାକୁ ମନେ ପକାଇବେ, ଆଉ ଏବେକାର ଆମର ଯେଉଁ ସାଇଣ୍ଟିଷ୍ଟ ବା ଡକ୍ଟରମାନଙ୍କର ଯେଉଁ ଆଚିଭମେଣ୍ଟସ୍, ମାନେ ପୃଥିବୀ ଠାରୁ ବଡ଼, ମହାକାଶ ପର୍ଯ୍ୟନ୍ତ ପାଇଗଲାଣି, ତାଙ୍କଠାରୁ କେହି ବଡ଼ ନାହାନ୍ତି। ସିଏ ବି ନିଜକୁ କେବେ ବଡ଼ ବୋଲି ମନ ମାନୁନାହାନ୍ତି, କହୁନାହାନ୍ତି। ସେମାନେ କହୁଛନ୍ତି we are God child. ତେଣୁ ସାଙ୍ଗମାନେ, ପୁଣି ଥରେ ଆଜି ସ୍କନ୍ଦମାତା ଦେବୀ ବା ପାର୍ବତୀଙ୍କ ଯେଉଁ ପାର୍ବତୀଙ୍କ ପୁତ୍ର ନା କାର୍ତ୍ତିକ, କାର୍ତ୍ତିକଙ୍କ ଅନ୍ୟ ନାମ ସ୍କନ୍ଦ। ତେଣୁ ସ୍କନ୍ଦମାତା ଦେବୀଙ୍କୁ ମୁଁ ସ୍ମରଣ କରି ମୋର କୋଟି କୋଟି ନମନ ଜଣାଇ ମୁଁ ଆଜି ମୋର ଏଇ ଯେଉଁ ଛୋଟିଆ ଭିଡ଼ିଓଟିଏ ସମାଜରେ କିଛି ମାନେ ସଂସ୍କାର ଆଣିବା ପାଇଁ, ଯେ ବଡ଼ ରୂପକ ଯେଉଁ ରାକ୍ଷସ ଲୋକମାନଙ୍କ ଭିତରେ ଅଛି, ଅହଂଭାବ ଅଛି, ସେଟାକୁ ଦୂର କରିବା ପାଇଁ ମୁଁ ଏ ଭିଡ଼ିଓଟି ମାଧ୍ୟମରେ କିଛିଟା ପରିବର୍ତ୍ତନର ପ୍ରୟାସ କରିଛି। ମୋର ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଧନ୍ୟବାଦ ଜଣାଇବେ ଏବଂ କମେଣ୍ଟସ୍ ଦେବେ। ମୁଁ ଏମିତି ସମାଜରେ ଅତିକ୍ରମ କରୁଥିବା ସମୟରେ ଯେକୌଣସି ନୂଆ ନୂଆ ଯେଉଁ ଅବଷ୍ଟାକଲ୍ସ ମୁଁ ଫିଲ୍ କରିବି ଏବଂ ନୂଆ ନୂଆ କିଛି ବାର୍ତ୍ତା ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଦେବି। ରଖୁଛି, ଧନ୍ୟବାଦ।